ରାୟଗଡ଼ା-କୋରାପୁଟ ମଧ୍ୟବର୍ତ୍ତୀ କୋଡିଙ୍ଗା ମାଳି ପାହାଡ଼ରୁ ପ୍ରସ୍ତାବିତ ବକ୍ସାଇଟ୍ ଖଣି ଖନନ ସଂପ୍ରସାରଣକୁ ତୀବ୍ର ବିରୋଧ। 25ରେ ଅନୁଷ୍ଠିତ ହେବାକୁ ଥିବା ଜନଶୁଣାଣିରେ ତୀବ୍ର ବିରୋଧ ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ଓଡ଼ିଶା ଖଣି ନିଗମ ଜରିଆରେ ଖଣି ଲୁଟ୍ ପାଇଁ ଚକ୍ରାନ୍ତ ଚାଲିଥିବା ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପ୍ରଶାସନ ଖଣି ଖନନରୁ ନିବୃତ୍ତ ରହିବାକୁ ସେମାନେ ନିବେଦନ କରିଛନ୍ତି। ନଚେତ୍ ଜନଶୁଣାଣି ଦିନ ଆଇନଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ଚେତାବନୀ ଦିଆଯାଇଛି। 25ରେ କାଶୀପୁର ବ୍ଲକ ପୋଡ଼ାପାଡ଼ିଠାରେ ଓଏମ୍ସି ପକ୍ଷରୁ ଜନଶୁଣାଣି କରାଯିବ। ଏଥିରେ ଜିଲ୍ଲା ପ୍ରଶାସନର ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ବନ ବିଭାଗ, ଆଞ୍ଚଳିକ ଶିଳ୍ପକେନ୍ଦ୍ର କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ସେପରି ପ୍ରସ୍ତାବିତ ଖଣି ଖନନ ଅଞ୍ଚଳରେ ଗ୍ରାମବାସୀ ସମେତ ପ୍ରଭାବିତ ଓ କ୍ଷତିଗ୍ରସ୍ତ ଲୋକ ଉପସ୍ଥିତ ରହିବେ। କୋଡିଙ୍ଗା ମାଳି ପାହାଡ଼ରୁ ଏବେ ବାର୍ଷିକ 3 ମିଲିୟନ ଟନ୍ ବକ୍ସାଇଟ୍ ଖନନ ହେଉଥିବା ବେଳେ ଏହାର ସମ୍ପ୍ରସାରଣ କରାଯାଇ 6 ମିଲିୟନ ଟନ୍କୁ ବୃଦ୍ଧି କରାଯିବ। ତେବେ ଏହି ଖଣିକୁ ବ୍ୟବହାର କରି କାରଖାନା ପ୍ରତିଷ୍ଠା ନେଇ ହିଣ୍ଡାଲକୋ ପକ୍ଷରୁ ଘୋଷଣା ହୋଇଥିଲା। 8000 କୋଟିରେ କାରଖାନା କରିବା ନେଇ ଘୋଷଣା କରାଯିବା ସହ ଜମି ଅଧିଗ୍ରହଣ ମଧ୍ୟ ହୋଇଥିଲା। ପୋଡ଼ାପାଡ଼ି ପଞ୍ଚାୟତର କଂସାରୀଗୁଡ଼ା, ପୁହୁଣ୍ଡି, କାଣ୍ଡସିଲ, ସୁକ୍ରିପୁଟ, ପୋଡ଼ାପାଡ଼ି, ଆନ୍ଦୁଗୁଡ଼ା, ଖେଦାପଡ଼ା, କାଡ଼ାପଦର ଓ ବାଙ୍ଗାମ୍ବ ପଞ୍ଚାୟତର ଫୁଲଜମା ଗାଁରେ 1400 ଏକର ଜମି ଅଧିଗ୍ରହଣ ହୋଇଛି। ହେଲେ ଏବେ ସୁଦ୍ଧା କାରଖାନା ଆରମ୍ଭ ହୋଇନି। ବିନା କାରଖାନାରେ ଖଣି ଖନନକୁ ବିରୋଧ କରାଯାଇଛି। ପ୍ରତି ଗାଁରେ ପୋଷ୍ଟର ଲଗାଯିବା ସହ ପ୍ରଚାରପତ୍ର ବଣ୍ଟାଯାଇଛି। ଏନେଇ ଓଏମ୍ସିର ଆଞ୍ଚଳିକ ମହାପ୍ରବନ୍ଧକ କହିଛନ୍ତି, ସ୍ଥାନୀୟ ବାସିନ୍ଦା ଅନୁମତି ଦେଲେ ଖଣି ଖୋଲାଯିବ, ନଚେତ୍ ଆମେ ଓହରିଯିବୁ।
କମ୍ପାନୀ ଆଗରେ ଯଦି ହବ ବୋଲେ ମାଇନ୍ସ ହଉ, କୋଉଟା ବି ବିରୋଧ ନାହିଁ। ଫ୍ୟାକ୍ଟ୍ରି ହଉ, କଂସାରୀ ଅଛି, ସେମାନେ ବେକାର ରହିଯାଉଛି। ବାହାରେ ଆନ୍ଧ୍ର ବମ୍ବେ ଯାଉଛନ୍ତି, ଲୋକ ମରୁଛି, ଲୋକ ଯାଇପାରୁନାହିଁ ତାଙ୍କ ମା ବାପା। ସେଇଟା ପାଇଁ ଟିକେ କମ୍ପାନୀ ହେଲେ ଭଲ ହେଇଥାନ୍ତା ଭଲ।
3 million ton to 6 million ସେମାନେ ରେଜ୍ କରିଛନ୍ତି, ଯଦ୍ୱାରା ଆମର ଭବିଷ୍ୟତରେ ଏଠି ଗୋଟେ ଆଲୁମିନା ପ୍ରୋଜେକ୍ଟ ହେବାର ଥିଲା, ସେ ଆଶାଟା ଆମର ମଉଳି ଯାଉଛି। ତେଣୁକରି ଆମେ ଘୋର ବିରୋଧ କରୁଛୁ। ଯଦି ହେବ ଏଠି ପ୍ଲାଣ୍ଟ ହେବ, ଯଦି ପ୍ଲାଣ୍ଟ ନାହିଁ ତ ମାଇନ୍ସ ନାହିଁ।
ଆମେ ଆଦିବାସୀ ଲୋକ କୁଆଡ଼େ କୁଲି ବୁଲି ଯାଇପାରିବୁ ନାହିଁ, ଆମେ ନିରାଶ ଅବସ୍ଥାରେ ପଡ଼ିଛୁ। ଆମେ ବାହାରେ ଗଲେ କୁଲି ଯାଇପାରିବୁ ନାହିଁ କି ବାହାରକୁ ବୁତି ଯାଇପାରିବୁ ନାହିଁ, ଆମେ ବାହାରେ କୌଣସି କାମ କରିପାରିବୁ ନାହିଁ। ଏଇଠି ଫ୍ୟାକ୍ଟ୍ରି ହେଲେ କାହିଁକି ଆମେ ପିଲା ଛୁଆ ପଶିବୁ ଆମର ଆଶା ରଖିଛୁ, ଆମର ପିଲା ଲୋକ ଭଲ କରି ଚଳେଇବୁ ଆମର ଆଶା ରଖିଛୁ।
ତାଙ୍କ ଉପରେ ନିର୍ଭର କରେ, ସେମାନେ ରାଜି ହେଲେ ହେବ, ନହେଲେ ନାହିଁ। ଏବଂ ସେଥିରେ ସିଏ ଯେଉଁଟା କହୁଛନ୍ତି ସେଥିରେ ତ ଆମେ କିଛି ବାଧା ଦେଇପାରିବୁନି। ସେ ଗଣତାନ୍ତ୍ରିକ ଦେଶରେ ଲୋକଙ୍କର ଅଧିକାର ଅଛି ଏବଂ ସେ ଅନୁସାରେ ଯିବେ।